ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ସମସ୍ତେ ଅସତୋ ମା ସଦ୍ଗମୟ ମନ୍ତ୍ର ଉଚ୍ଚାରଣ କରିଥାଉ, କିନ୍ତୁ ସେହି ପ୍ରାର୍ଥନାର ପ୍ରକୃତ ମହତ୍ତ୍ୱ କ'ଣ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଉଦାହରଣ ସହିତ ଆମକୁ ଆଜି ଅତି ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି। ବୃହଦାରଣ୍ୟକ ଉପନିଷଦରେ ବର୍ଣ୍ଣିତ ଏହା ଏକ ଶାନ୍ତି ମନ୍ତ୍ର ଅଟେ। ଅସତୋ ମା ସଦ୍ଗମୟ ଅର୍ଥ ମୋତେ ଅସତ୍ୟ ଠାରୁ ସତ୍ୟ ଆଡ଼କୁ ନିର୍ଦ୍ଦେଶିତ କରନ୍ତୁ। ତମସୋ ମା ଜ୍ୟୋତିର୍ଗମୟ ଅର୍ଥ ମୋତେ ଅନ୍ଧକାରରୁ ଆଲୋକ ଆଡ଼କୁ ନିର୍ଦ୍ଦେଶିତ କରନ୍ତୁ। ଏହି ମନ୍ତ୍ରରେ ଆଦିତ୍ୟ ବା ସୂର୍ଯ୍ୟ ହେଉଛନ୍ତି ଅଧିଷ୍ଠିତ ଦେବତା। ମୃତ୍ୟୁର୍ମା ଅମୃତଙ୍ଗମୟ ଅର୍ଥ ଆମେ ମୃତ୍ୟୁ ଚକ୍ର ଠାରୁ ଅମରତ୍ୱ ଆଡ଼କୁ ଗତି କରିବା ଆବଶ୍ୟକ। ସରସ୍ୱତୀ ହେଉଛନ୍ତି ଏହାର ଅଧିଷ୍ଠାତ୍ରୀ ଦେବୀ। ମୃତ୍ୟୁ ପ୍ରକୃତରେ କଣ ତାହା ଆମେ ପରୀକ୍ଷା କରିବା। ସାଧାରଣତଃ ଗୋଟିଏ ସ୍ଥିତିରେ ଶ୍ୱାସକ୍ରିୟା ବନ୍ଦ ହୋଇଯିବାକୁ ମୃତ୍ୟୁ ବୋଲି କୁହାଯାଇଥାଏ। ଏହାର ଆଉ ଗୋଟିଏ ଗଭୀର ଅର୍ଥ ମଧ୍ୟ ରହିଛି। ଦେବୀ ସରସ୍ୱତୀ ନିଜର ବାହନ ହଂସ ବା ଶ୍ୱାସକୁ ସଦାବେଳେ ନିଜ ପାଖରେ ରଖିଥାନ୍ତି। ଶ୍ୱାସକ୍ରିୟା ବନ୍ଦ ହୋଇଯିବା ସରସ୍ୱତୀଙ୍କ ଅନୁପସ୍ଥିତିକୁ ସୂଚିତ କରିଥାଏ ଏବଂ ସେହି କାରଣରୁ ସରସ୍ୱତୀ ତୁମକୁ ମୃତ୍ୟୁଠାରୁ ଅମରତ୍ୱ ଆଡ଼କୁ ନେଇଯାଇଥାନ୍ତି। ସରସ୍ୱତୀଙ୍କ ପ୍ରତି ଏହି ମନ୍ତ୍ର ଉଚ୍ଚାରଣର ମହତ୍ତ୍ୱ ହେଉଛି ତୁମେ ନିଜ ଭିତରେ ଥିବା ସରସ୍ୱତୀଙ୍କୁ, ଯିଏକି ଶ୍ୱାସକ୍ରିୟାରେ ହଂସବାହିନୀ ରୂପରେ ଅବସ୍ଥିତ, ତାଙ୍କୁ ହିଁ ପ୍ରାର୍ଥନା କରୁଛେ ଯେ ଏହି ଶ୍ୱାସକ୍ରିୟା ପୁଣି ଥରେ ଆଉ ଏକ ମାନବ ଶରୀରରେ ପ୍ରବେଶ ନ କରୁ, ଯାହାଦ୍ୱାରା ପୁନର୍ଜନ୍ମର କଷ୍ଟ ପୁଣି ଥରେ ଭୋଗ କରିବାକୁ ନ ପଡୁ। ଏହିପରି ଭାବରେ ତୁମେ ସରସ୍ୱତୀଙ୍କୁ ମୃତ୍ୟୁଠାରୁ ଅମରତ୍ୱ ଆଡ଼କୁ ନେଇଯିବା ପାଇଁ ସଦା ସର୍ବଦା ପ୍ରାର୍ଥନା କରିଥାଅ। ଏ ସମ୍ପର୍କରେ ଅଧ୍ୟାୟ 29 ବୃନ୍ଦାବନରେ ଗ୍ରୀଷ୍ମ ଋତୁର ଅମୃତ ବର୍ଷା 1970ରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଆତ୍ମତତ୍ତ୍ୱକୁ ବୁଝିବା ପାଇଁ ନିଜର ଶ୍ୱାସକ୍ରିୟାର ପ୍ରକୃତିକୁ ସ୍ୱୀକୃତି ଦେବାକୁ ହିଁ ପଡ଼ିବ। ଜୟ ସାଇରାମ।